ମାନେ ସିଧା ଯଦି ମୁଁ କହିବି ଆପଣଙ୍କୁ, ବେକାବୁ ଆଇନ, ବେସରମ ସରକାର। ପ୍ରାଇଭେଟ ହସ୍ପିଟାଲରେ ଯାଇକି ସେମାନେ ହଲ୍ଲା ଗୋଲ୍ଲା କରିପାରିବେ, ସରକାରୀ ହସ୍ପିଟାଲରେ ତ ଲୋକ ପୋକ ମାଛି ଭଳିଆ ମରିବେ ନା, ତାଙ୍କ ବାପର କଣ ଯାଉଛି? ଯୋଉ ଏଇ ଭାରତୀୟ ଜନତା ପାର୍ଟିର ଚାକର, ମାଳି, ରୋଷେଇଆ, ଡ୍ରାଇଭର, ଏମାନେ ଯାହା ବି ଅପରାଧ କରିବେ ଗେରୁଆ ରଙ୍ଗରେ ରଙ୍ଗିଛନ୍ତି, ତାଙ୍କର କିଛି ହବନି। ଆପଣଙ୍କର ତ ଡବଲ ଇଞ୍ଜିନ ନା, ଡବଲ ଇଞ୍ଜିନ ସେପଟେ 2 ରେପ୍ ହଉଥିଲା ଯଦି ଆପଣ ଡବଲରେ 4 କରିବେ, 5 ମର୍ଡର ହଉଥିଲା ଯେ ଆପଣ 10 କରିବେ, ତାହେଲେ ଯାଇକି ଆପଣଙ୍କର ଆତ୍ମାକୁ ତୃପ୍ତି ମିଳିବ, ଆପଣ ସନ୍ତୁଷ୍ଟି ହେବେ ସେଇ ଜାଗାରେ।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀ, ଏଥିରେ ଆମର ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆର ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ବିଷୟଟି ହେଉଛି ରାଜ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାକୁ ଚାଲିଯାଇଛି, ତାରି ଉପରେ ଏକ ଶ୍ୱେତପତ୍ର ବା ହ୍ୱାଇଟ୍ ପେପର ଆମେ ଯାହା କହୁଛେ, ତାକୁ ପ୍ରକାଶ କରିବା ପାଇଁ ଆମେ ଦାବି କରିଥିଲୁ। ବିଧାନସଭାରେ ହେଇଥିଲା ଏବଂ ଦଳ ତରଫରୁ ମଧ୍ୟ ଦାବି କରାଯାଇଥିଲା। ସେଇ ହ୍ୱାଇଟ୍ ପେପରଟି ପ୍ରକାଶିତ ହେଇଯାଇଛି। ସେ ସମ୍ପର୍କରେ ଆଜି ଆମେ ପ୍ରଦେଶ କଂଗ୍ରେସ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀରେ ଏହି ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛୁ। ଏଥିରେ ଆମର ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ମହୋଦୟା, ଆଡଭୋକେଟ, ଏବଂ ମୁଁ ଆମେ ଉପସ୍ଥିତ ଅଛୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମନୀଷା ଦାସ ପଟ୍ଟନାୟକ ମହୋଦୟାଙ୍କୁ, ସେ ଏଇ ହ୍ୱାଇଟ୍ ପେପର ସମ୍ପର୍କରେ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବେ।
ପେଲ ମୋ ଗାଡ଼ି।
କଣ ମୁଁ ଏବେ ଓଲଟା ଯିବି ସିଆଡ଼େ ମାର୍କେଟ ଯିବି ଆଜ୍ଞା। ଏକ ନମ୍ବର ମାର୍କେଟ ଯିବି।
ଚାଲ, ବୁଲା ବୁଲା, ପେଲ ପେଲ ଗାଡ଼ି, ଗାଡ଼ି ପେଲ।
ରିପୋର୍ଟ ଆସୁଛି ଯେ ସମୁଦାୟ 2025 ମସିହାରେ 2,29,881, ଖାଲି ନମ୍ବର ବୋଲି ଭାବନ୍ତୁନି ଏଟା, 2,29,881ଟି ଧର୍ତ୍ତବ୍ୟ ଅପରାଧ, ଯୋଉଟା କଗ୍ନିଜିବଲ ଅଫେନ୍ସ ଆମେ କହୁଛୁ, ସେଟା ପଞ୍ଜୀକରଣ ହେଇଛି। ସେଥିମଧ୍ୟରୁ ଆପଣଙ୍କର ସବୁଠୁ ବଡ ଚମକେଇ ଦବା ବାଲା ଘଟଣା ହଉଛି ହତ୍ୟା ମାମଲା। 1304ଟି ହତ୍ୟା ମାମଲା ଗୋଟେ ବର୍ଷରେ। ଆପଣ ଯଦି ତାହେଲେ ଭାବି ଦିଅନ୍ତୁ, ଅନ୍ ଏନ୍ ଆଭରେଜରେ ଆପଣ ଯଦି ପକଉଛନ୍ତି, ମାସକୁ କେତେଟା ପଡୁଛି ଆପଣଙ୍କର? 90ରୁ 100ଟା ପଡିଲାନି। ଯୋଉ ରାଜ୍ୟରେ ଗୋଟେ ବର୍ଷ ଭିତରେ 12 ମାସରେ 13 ପର୍ବ ଶୁଣିଥିଲୁ ଆଜ୍ଞା, 13ଟା ହେଇଥିଲେ ବି ଆମେ ଇଏ କରିଥାନ୍ତୁ। 1304ଟା ଆପଣଙ୍କର ସେଥିରେ ମାନେ ଅପରାଧ ବାହାରିଛି। ଆଉ ମହିଳା ମାନଙ୍କ ଉପରେ ଆପଣଙ୍କର ଯୋଉ ନିର୍ଯାତନା ରିପୋର୍ଟ ଆସିଛି, ସିଏ ଆପଣଙ୍କର 2025ରେ ଆହୁରି ବଢି ଯାଇଛି। ସରକାରଙ୍କର ଚାର୍ଜସିଟ୍ ଯଦି ରିପୋର୍ଟ ଆମେ ଦେଖିବୁ, ଚାର୍ଜସିଟ୍ କହୁଛି ଆପଣଙ୍କର 11,000 ସମଥିଙ୍ଗ କେସରେ ଆପଣଙ୍କର ଚାର୍ଜସିଟ୍ ହେଇଛି। 50% ମାମଲାରେ ଏପର୍ଯ୍ୟନ୍ତ ଆପଣଙ୍କର ତଦନ୍ତ ଆରମ୍ଭ ହେଇନାହିଁ, 50% ମାମଲାରେ। ତାହେଲେ ଏଇଥିରୁ ଆପଣ ଜାଣନ୍ତୁ ଯେ ଆମର ଆଇନଟା କୋଉ ବାଟକୁ ଆପଣଙ୍କର ଯାଉଛି। ମାନେ ସିଧା ଯଦି ମୁଁ କହିବି ଆପଣଙ୍କୁ, ବେକାବୁ ଆଇନ, ବେସରମ ସରକାର, ବେକାବୁ ଆଇନର ବେସରମ ସରକାର। ମହିଳା ଅସୁରକ୍ଷିତ, ଛୋଟ ଛୋଟ ନାବାଳିକା, ଆପଣ ଡେଲି ପେପରରେ ଦେଖୁଛନ୍ତି କୋଉ ଭଳିଆ ହଉଛି ଆପଣଙ୍କର ଛୋଟ ଛୋଟ ଛୁଆଙ୍କ ସହିତ ଦୁଷ୍କର୍ମ ବେଶୀ ସେଇଟା ହିଁ ହଉଛି। ସେ ମୟୂରଭଞ୍ଜ କୁହନ୍ତୁ, ମାଲକାନଗିରି କୁହନ୍ତୁ, କେନ୍ଦ୍ରାପଡା କୁହନ୍ତୁ, ଅନୁଗୁଳ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କୋଉ ଜାଗାରେ ଏମିତି ଛଡା ଯାଇନାହିଁ। ଫୋନ ଭିଡିଓ ପାଇଁ ଛୋଟ ଛୋଟ ପିଲାଙ୍କୁ ୟୁଜ କରାଯାଉଛି। ଯୋଉ ଆପଣ ଶ୍ୱେତପତ୍ର ଯୋଉଟା ବ୍ଲାକ୍ ଆଣ୍ଡ ହ୍ୱାଇଟ ସରକାର କରୁଛନ୍ତି, କଳାକୁ ଲୁଚେଇବା ପାଇଁ ଯୋଉ ଧଳାର କାରବାରଟା କରିଛନ୍ତି, ଆପଣ ମାନେ ଖାଲି 2 ମିନିଟ ୱେଟ୍ କରିଯାଆନ୍ତୁ, ମୁଁ କଲର ପ୍ରିଣ୍ଟ ବି ଆପଣଙ୍କୁ ତାର ଦେଖେଇଦେବି, ଯୋଉ ଅପରାଧର ସରକାର କେମିତି ଅପରାଧକୁ ପ୍ରୋତ୍ସାହନ ଦଉଛନ୍ତି ଆଉ ନୀରବ ରହୁଛନ୍ତି। ଏମାନେ ଆଜ୍ଞା ମନୁବାଦ ଉପରେ ତ ବିଶ୍ୱାସ କରନ୍ତି ନା, ନାଗପୁରୀ ସନ୍ତରା ଖାଇକି ତାଙ୍କର ଦିନ ଚଳେ। ତେଣୁ ଯୋଉମାନେ ମନୁବାଦୀ, ସେମାନେ ଯେତେ ସୁଭଦ୍ରାର ଡିଣ୍ଡିମ ପିଟିଲେ ମଧ୍ୟ ସୁଭଦ୍ରାକୁ ଯଦି ସୁରକ୍ଷା ଯୋଗେଇ ଦେଇ ପାରୁନାହାନ୍ତି, ମହିଳାମାନେ ରାସ୍ତାରେ ଚାଲିବାକୁ ଅସୁରକ୍ଷିତ, ସେଇ ଜାଗାରେ ଆଇନ ଶୃଙ୍ଖଳା କୋଉ ଜାଗାରେ ଅଛି ଆମେ ଏବେ ଏପର୍ଯ୍ୟନ୍ତ ଜାଣିନୁ। ଇଭିନ୍ ସୁପ୍ରିମ କୋର୍ଟର ମାନସିକତା ମଧ୍ୟ ଆମକୁ ଆଘାତ ଦେଇଛି। ଯୋଉ ପିରିୟଡସରେ ଛୁଟି ଯୋଉ ମାନେ କରାହେବା ପାଇଁ ମହିଳାମାନଙ୍କୁ ଦିଆଯିବା ପାଇଁ ଦାବି କରାଯାଇଥିଲା, ତାକୁ ମଧ୍ୟ ବିଭିନ୍ନ ଆଳ ଦେଖେଇକି ବନ୍ଦ କରିଦିଆଗଲା। ଆପଣଙ୍କର ଆକ୍ଚୁଆଲି ଯଦି କହିବି ଆଜ୍ଞା, ଡବଲ ଇଞ୍ଜିନ ଆଉ କାମ କରୁନି, ସେଥିପାଇଁ ବିଭିନ୍ନ ଜାଗାରୁ ଛୋଟ ଛୋଟ ପାର୍ଟସ ଆଣିକି ଆସେମ୍ବଲ କରାହଉଛି। ଇଏ ଟ୍ରେନ ଆଉ ଚାଲୁନି, ଇଏ ଧକେଇ ଧକେଇକି ଚାଲିଲା ଭଳିଆ ଟ୍ରେନ ହେଇଯାଇଛି। ଆପଣଙ୍କର ଜଣେ ଅଛନ୍ତି ବିଜେପିର ବିଧାୟକ, କୁହାଳିଆ ବିଧାୟକ, ଅସନ୍ତୁଷ୍ଟ ବିଧାୟକ ଆପଣ କହିପାରିବେ, ଜୟ ନାରାୟଣ ବାବୁ। ତାଙ୍କୁ ସବୁ କଥା ବହୁତ ସାଧାରଣ ଲାଗେ। ସିଏ ମହାଶୟ ଏଇ ଯୋଉ ଅପରାଧିକ ରେକର୍ଡକୁ ନେଇକି କହିଲେ, ଇଏ ଗୋଟେ ଆପଣଙ୍କର ଆଗରୁ ହଉଥିଲା, ଆଗରୁ ହଉଥିଲା ଆମେ ମାନିଲୁ ଆଜ୍ଞା, ଆପଣଙ୍କର ତ ଡବଲ ଇଞ୍ଜିନ ନା, ଡବଲ ଇଞ୍ଜିନ ସେପଟେ 2 ରେପ୍ ହଉଥିଲା ଯଦି ଆପଣ ଡବଲରେ 4 କରିବେ, 5 ମର୍ଡର ହଉଥିଲା ଯେ ଆପଣ 10 କରିବେ, ତାହେଲେ ଯାଇକି ଆପଣଙ୍କର ଆତ୍ମାକୁ ତୃପ୍ତି ମିଳିବ, ଆପଣ ସନ୍ତୁଷ୍ଟି ହେବେ ସେଇ ଜାଗାରେ। ଆପଣଙ୍କର ଡବଲ ଇଞ୍ଜିନ।
ଡବଲ ଇଞ୍ଜିନରେ ଡବଲ ଅପରାଧ ଆଉ 3 ଗୁଣା ଭୟ, 2 ଗୁଣା ଅପରାଧରେ 3 ଗୁଣା ଭୟ ସେଠି ଆପଣଙ୍କର। ଦେଖନ୍ତୁ, ମହିଳା ସୁରକ୍ଷା ଯୋଉଠି ନାହିଁ ସେଠି ଆପଣ ଅଧିକାର କଥା କୋଉଠି କହିବେ? ଆଉ ତ ଗୋଟେ କଥା ହେଲା, ଏମାନଙ୍କଠୁ ଆପଣଙ୍କର ଅଧିକାର ଆଶା କରିବାଟା ବି ଗୋଟେ ହାସ୍ୟାସ୍ପଦ କଥା। ମାନେ ଆମକୁ ନିଜକୁ ମଧ୍ୟ ଲାଜ ଲାଗିବ ଯେ ଆମେ ଏମାନଙ୍କଠୁ ମାଗିବା ଆମକୁ ଟିକେ ଅଧିକାର ଦିଅ ବୋଲି। ପୋଲିସ ନେତା ମନ୍ତ୍ରୀ ମାନଙ୍କୁ ସୁରକ୍ଷା ଦେବା କଥା ଆମେ ଜାଣିଥିଲୁ। ଆଜିକାଲି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତାଙ୍କ କୁଜି ନେତା ମାନଙ୍କୁ ଜଗୁଛି ପୋଲିସ। ବେଳେ ବେଳେ ମୁଁ ରାସ୍ତାରେ ଆସୁଥିଲା ବେଳକୁ ପୋଲିସ ମାନଙ୍କୁ ପଚାରେ, ଆଜ୍ଞା ଆପଣମାନେ ତ ସବୁ ରାସ୍ତାରେ ଠିଆ ହେଲେ, ନେତା ମନ୍ତ୍ରୀଙ୍କୁ ଦେଲେ ଆପଣ ଥାନାରେ ଚୋରି ହେଇଯିବ, ସେଟାକୁ ବି ଜଗନ୍ତୁ, ଦେଖନ୍ତୁ ଥାନା କୁଆଡେ ଚୋରି ନ ହେଇଯାଉ। ତାଙ୍କ ସମୟରେ, ଆପଣଙ୍କର ପୁରୁଣା ସରକାର ସମୟରେ 10% ମହିଳା ଅଧିକାରୀ ପୋଲିସ ଡିପାର୍ଟମେଣ୍ଟରେ ଥିଲେ, କିନ୍ତୁ ତାକୁ ବଢେଇବା ପାଇଁ ଏଇ ସରକାର କୌଣସି ପଦକ୍ଷେପ ନେଲେ କି ଏପର୍ଯ୍ୟନ୍ତ? ତାଙ୍କ ସରକାରକୁ ତମେ କହୁଛ କି କଂଗ୍ରେସ ସରକାରକୁ କହୁଛ, କିନ୍ତୁ ତାକୁ କେମିତି ରେକ୍ଟିଫାଇ କରାଯିବ ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ପୁରୀ ବ୍ରହ୍ମଗିରି ଆଡକୁ ଟିକେ ଯିବା ଚାଲନ୍ତୁ। ମୁଁ ମାନେ ଆଇନ ଶୃଙ୍ଖଳା କଥା ଯେତେବେଳେ କହୁଛି, ଯେତେବେଳେ ଆଇନର କୋଉଠି ଉଲ୍ଲଂଘନ ହେଇଛି ତାର ଏକ୍ସାମ୍ପଲ ଯଦି ନ ଦଉଛି, ସେଟା ତ ଆପଣଙ୍କର ହବ ନାହିଁ। ପୁରୀ ବ୍ରହ୍ମଗିରି କେସ୍ ମତେ ଆପଣମାନଙ୍କୁ କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ଗୋଟେ ନାବାଳକୁ କେମିତି ରାସ୍ତାରେ ଚଲେଇ ଚଲେଇକି ଚୋର ବୋଲି ତା ବେକରେ ଝୁଲେଇକି ପଛରେ ହାତ ବାନ୍ଧିକି ତାକୁ ରାସ୍ତାରେ ଚଲା ହେଲା ବିଚ୍ ରାସ୍ତାରେ। ଅନ୍ୟ କୌଣସି ଦଳର ନେତା ଯଦି ବା କୌଣସି କର୍ମଚାରୀ ସେମିତି କାମ କରିଥାନ୍ତେ, ଏ ଦଳ ତାଙ୍କୁ ବସେଇ ଉଠେଇ ଦେଇଥାନ୍ତେ କି ମତେ କୁହନ୍ତୁ? କାହିଁକି ତାଙ୍କ ଉପରେ ଆକ୍ସନ ନିଆ ହେଲାନି? ସେ ମନୋରଞ୍ଜନ ତ୍ରିପାଠୀ ବାବୁ ବିଜେପିର ଜଣେ ଉପସଭାପତି, ଭାରି ପ୍ରତାପଶାଳୀ, ବହୁତ କୁହନ୍ତି ସିଏ, ତାଙ୍କର ଭାଇ ବୋଲି କଣ ସୁରକ୍ଷା ଦେଇଦେଲେ କି? ଖାଲିଟାରେ ଦୁର୍ବଳ ପ୍ରଧାନ ମୁଖ୍ୟମନ୍ତ୍ରୀ କୁହା ହଉନି। ଦୁର୍ବଳ ମୁଖ୍ୟମନ୍ତ୍ରୀ ହେଲେ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତି, ସବଳ ବିଧାୟକ ହୁଅନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଦେଖିବା ଦରକାର, ଯୋଉ ୱାନ୍ ଡେ ସିଏମ ଯୋଉ ପିକ୍ଚରଟା ଥିଲା, ଗୋଟେ ଦିନରେ ମୁଖ୍ୟମନ୍ତ୍ରୀର କେତିକି କ୍ଷମତା ଥାଏ ସେଟା ଦେଖିବା ଦରକାର। ଇଏ ତ 1.5 ବର୍ଷ ପାରେଇ ଦେଲେଣି ଆଜ୍ଞା, 18 ମାସ ପାରେଇ ଗଲାଣି ତାଙ୍କର, ତାପରେ ମଧ୍ୟ ସେ ଜାଣିପାରିଲେ ନାହିଁ ଗୋଟେ ମୁଖ୍ୟମନ୍ତ୍ରୀର କ୍ଷମତା କଣ ରହିଛି। ପୁରୀର ଜଣେ ଉର୍ବଶୀ ମହାପାତ୍ର ବିଧାୟକ, ଉର୍ବଶୀ ମାନେ ଉର୍ଫ ଉପାସନା ମହାପାତ୍ର, ଯାହାକୁ ସମସ୍ତେ ମାଙ୍କଡ ଭଳିଆ ଦେଖାଯାଆନ୍ତି, ତାଙ୍କର ଜଣେ କନ୍ଦର୍ପ ପାତ୍ର ଭାଇ ଅଛନ୍ତି। କନ୍ଦର୍ପ ପାତ୍ର ଆପଣ ବୁଝିପାରୁଥିବେ, ସାଂସଦ ମହୋଦୟ। କନ୍ଦର୍ପ ମାନେ ଭାରି ସୁନ୍ଦର ଯିଏ, ତାଙ୍କ କନ୍ଦର୍ପ ପାତ୍ର ଭାଇ ବି ବୋଧେ ଜାଣିପାରିଲେ ନାହିଁ। ଆଉ ଯୋଉ ଆପଣଙ୍କର ଏସପି ମହୋଦୟ ଅଛନ୍ତି, ସିଏ ମାନବ ଅଧିକାର ପାଠ ପଢି ନାହାନ୍ତି। ଚାଲ ମାନବ ଅଧିକାର ବି ଛାଡ଼ିଦେଲେ ଆଜ୍ଞା, ଚାଇଲ୍ଡ ପ୍ରୋଟେକ୍ସନ ଆକ୍ଟ ଚାପ୍ଟର 9 ଧାରା 75 କହୁଛି, ଆପଣ ଯଦି କୌଣସି ନାବାଳିକକୁ ମାନସିକ ବା ଆପଣଙ୍କର ଶାରୀରିକ ନିର୍ଯାତନା ଦଉଛନ୍ତି, ଧାରା ଅନୁସାରେ ବିଏନଏସ୍ ରେ ଆପଣଙ୍କର 3 ବର୍ଷର ଦଣ୍ଡ, 1 ଲକ୍ଷ ଜରିମାନା, ଆଉ ଏଇଭଳିଆ ବର୍ବର କେସରେ ବହୁତ ଜରିମାନା ଏବଂ କାରାଗାରର ବ୍ୟବସ୍ଥା ଅଛି। ଇଏ ବାବୁ କୁଆଡେ ଗଲେ? ଇଏ ବି ସେମିତି ବଳଙ୍ଗା କେସରେ ଯେମିତି ହେଇଥିଲା, ଆକାଶ ଖାଇଗଲା ନା ପାତାଳ ନେଇଗଲା, ଇଏ ବି କୁଆଡେ ଚାଲିଗଲେ ଭଗବାନ। ପୋଲିସ, ସେଥିପାଇଁ ମୁଁ ଆପଣଙ୍କୁ କହିଲି, କୁଜି ନେତାଙ୍କୁ ଜଗୁଛି, ସୁରକ୍ଷା ଦଉଛି ପୋଲିସ। ତେଣୁ ପୋଲିସ କୋଉଠି ଆଇନର ବାଟ କବାଟ ଠକ୍ ଠକ୍ କରିବେ, ଯାଆନ୍ତୁ ଥାନାରେ, ଭରତପୁର ଭଳିଆ କେସ୍ ହେଇଯିବ। ଯଦି ସେତେବେଳଠୁ ଚେତି ଯାଇଥାନ୍ତେ, ଆଜି ଆମକୁ ଏଇ ଦିନ ଦେଖିବାକୁ ପଡିନଥାନ୍ତା। ପୁରୀ କେସ୍ ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଚାକର, ମାଳି, ରୋଷେଇଆ, ଡ୍ରାଇଭର, ଏମାନେ ଯାହା ବି ଅପରାଧ କରିବେ ଗେରୁଆ ରଙ୍ଗରେ ରଙ୍ଗିଛନ୍ତି, ତାଙ୍କର କିଛି ହବନି। କିନ୍ତୁ ଅନ୍ୟ କୋଉ ଜାଗାରେ ଆପଣଙ୍କର ମାନେ କିଛି ଗୋଟେ ଛୋଟ ଘଟଣାକୁ ବି ତାକୁ ଆପଣଙ୍କ ତିଳକୁ ତାଳ କରିଦେବା ପାଇଁ ଏମାନେ ପୁରା ରେଡି ହେଇକି ବସିଛନ୍ତି। ଆଉ ଭୁବନେଶ୍ୱର କଥା କଣ କହିବି, କ୍ରାଇମ କ୍ୟାପିଟାଲ ହେଇଯାଇଛି। ଆପଣ ରାତିରେ ଯାଆନ୍ତୁ, ଲୋକ ଖଣ୍ଡା ଧରିକି ଆପଣଙ୍କର ବୁଲୁଥିବେ ଦେଖିବେ। କାଲି ରାମ ମନ୍ଦିରରେ ଯୋଉ ରାମନବମୀରେ ସାମ୍ନାରେ ରାସ୍ତା ଉପରେ ଯୋଉ ଯୁବକମାନେ ଉଦ୍ଭ୍ରାନ୍ତ ଭାବରେ ଗୋଟେ ଗୋଟେ ବାଇକରେ 3 ଜଣ 4 ଜଣ, ସାଇଲେନ୍ସର ପୁରା ଆପଣଙ୍କର ନାହିଁ, ସେ ଯୋଉ କାନ ଫୁଟା ଚିତ୍କାର ତାକୁ ନେଇକି ଯୋଉ ଭଳିଆ ହଉଥିଲେ, ସେଇଟା କଣ ଥିଲା? ବିଜେପିର ସଂସ୍କୃତି ଥିଲା, ରାମଙ୍କର ପୂଜା ଥିଲା, ମର୍ଯ୍ୟାଦା ପୁରୁଷ ରାମକୁ ସମ୍ମାନ ଥିଲା ନା ହନୁମାନଙ୍କର ଯୋଉ ଗୋଟେ ମାନେ ଚେହେରା ଥାଏ, ଯୋଉଟା ଭୟଙ୍କର ଚେହେରା, ତାକୁ ଧରିକି ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଥିଲେ। ସରକାର ଶୋଇଥିଲେ କି? ସେଟା ଆଇନ ଶୃଙ୍ଖଳାର ଆପଣଙ୍କର ଅବହେଳା ନଥିଲା କି? ତାର ଉତ୍ତର ସରକାର ଦେଇପାରିବେ କି? ଯିଏ କହୁଛନ୍ତି ଯେ ବିରୋଧୀ ଆମକୁ କାହିଁକି ସମାଲୋଚନା କରୁଛନ୍ତି। ଆପଣଙ୍କର ଆଉ ଗୋଟେ ଆଇନ ଉଲ୍ଲଂଘନ ବର୍ତ୍ତମାନ ହେଲା ଏସସିବି ର ମର୍ମନ୍ତୁଦ ଘଟଣା। ଆପଣମାନେ ସମସ୍ତେ ଦେଖିଲେ, ଏଇ କଥା ଆପଣମାନେ ବି କହିବେ 13-14 ଜଣଙ୍କର ଯୋଉ ମୃତ୍ୟୁ ଘଟିଲା, ସେଟା କଣ ଗୋଟେ ସାଧାରଣ କଥା ଥିଲା କି? ସେଇ ଜୟନାରାୟଣ ବାବୁ କଣ କହିଲେ? ମନ୍ତ୍ରୀ କଣ ନିଆଁ ଲଗେଇ ଦେଇଥିଲେ କି? ମନ୍ତ୍ରୀ କଣ କରିବେ ଲୋକ ପୋଡିକି ମଲେ ଯଦି? ହଇହ ବାବୁ ମାନେ, 2016 ମସିହାରେ ଯେତେବେଳେ ହାଇଟେକ ରେ ଯୋଉ ହେଇଥିଲା ଅଗ୍ନିକାଣ୍ଡ, ତମର ପୁଞ୍ଜା ପୁଞ୍ଜା କେନ୍ଦ୍ର ମନ୍ତ୍ରୀ ଆସିକି ଏଠି ଡେରା ପକେଇଥିଲେ। ଏବେ କଣ ପୁଞ୍ଜାରୁ ପୁଞ୍ଜା ମିଳୁନାହାନ୍ତି, ଖଣ୍ଡେ ମିଳୁନାହାନ୍ତି, ଆସିକି ଏଠି ଡେରା ପକେଇବେ? ନାଇଁ ନାଇଁ, ପ୍ରାଇଭେଟ ହସ୍ପିଟାଲରେ ଯାଇକି ସେମାନେ ହଲ୍ଲା ଗୋଲ୍ଲା କରିପାରିବେ, ସରକାରୀ ହସ୍ପିଟାଲରେ ତ ଲୋକ ପୋକ ମାଛି ଭଳିଆ ମରିବେ ନା, ତାଙ୍କ ବାପର କଣ ଯାଉଛି? ଆଉ ଏଇ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ, ଇଏ ବାବୁ କଣ କରୁଥିଲେ? ବିଧାନସଭାରେ କିଏ ଟଙ୍କା ଖାଇ ଏମଏଲଏ ଯାଇଥିଲା, ଧର ଧର ତାକୁ ଧର କରି ତା ପଛେ ଗୋଡଉଥିଲେ। କାଲି ରାମନବମୀରେ ମର୍ଯ୍ୟାଦା ପୁରୁଷ ରାମପୁର ନାରା ଦଉଥିଲେ। ଭାଇ, ତମର ତ ମର୍ଯ୍ୟାଦା ନାହିଁ, ତମେ କଣ ଯାଇକି ସେଠି ନାରା ଦଉଛ?
ଏଇ ଏସସିବି ଘଟଣାରେ ଆଜ୍ଞା କେହି କଣ ଦାୟୀ ନଥିଲେ? ଏ ଲୋକମାନେ କଣ ଯାଇଥିଲେ ତାଙ୍କ ଭାଗ୍ୟକୁ ଆଦରିକି ସେଠି ମରିବାକୁ? କାହା ଉପରେ ଆକ୍ସନ ହେଲା ମତେ କୁହନ୍ତୁ? ଚାରିଟା ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା, କିଛି ଜଣଙ୍କୁ ଥଇଥାନ କରାହେଲା ସେଠି। ସିଧା ସିଧା କହିବି, ଯୋଉ ସୁପରିଟେଣ୍ଡେଣ୍ଟ ମହୋଦୟ ଥିଲେ ଗୌତମ ଶତପଥୀ, ତାଙ୍କୁ ସେଇଠି ହିଁ ପୁଣି ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟରେ ଥଇଥାନ କରିଦିଆଗଲା। ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟର ଏଚଓଡି ନିର୍ମଳ ମହାପାତ୍ରଙ୍କୁ ବାରିପଦା ଟ୍ରାନ୍ସଫର କରିଦେଲେ, କାରଣ ଏ ବାବୁ ଟିକେ ଉଚ୍ଚରେ ରହିବାର ଅଭ୍ୟାସ ଅଛି ନା, ତଳେ ରହିପାରିବେନି। ଏଚଓଡି ପଦଟା ତାଙ୍କୁ ସୁରୁଖୁରୁରେ ଦେଇ ଦିଆଯିବ। ଯିଏ ଚୋର ତାକୁ ରଖୁଛ ତମେ ପାଖରେ, କଣ ପାଇଁ ନା ସିଏ ମୁଖ୍ୟମନ୍ତ୍ରୀଙ୍କର ବହୁତ କରିବି। ଏଇଠି ଆଇନ ଶୃଙ୍ଖଳା କୁଆଡେ ଗଲା ତମର? ଏଠି ଆଇନକୁ ତୁମେ ଆଖି ଆଗରେ ଧର୍ମର ଯୋଉ ଧର୍ମକୁ ଆଖି ଠାର ମାରିଲା ଭଳିଆ କଲ ନା ନାହିଁ? ତେଣୁ କୌଣସି ଜିନିଷରେ ତମେ ତମର ନୈତିକତା ନବାକୁ ରାଜି ନୁହଁ। ଏବେ ଆପଣଙ୍କୁ ମୁଁ କହିବି, କାଲି ଗୋଟେ ଆମେ କାଲି ତ ନାଇଁ, ଆପଣଙ୍କର କିଛି କାଲି ବୋଧେ ରାମନବମୀରେ ଗୋଟେ ଫଟୋ ଦେଖିଥିବେ ଆପଣମାନେ। ମତେ ଦେଖିବାକୁ ବି ଲଜ୍ଜା ଲାଗୁଛି ସେଇ ଫଟୋଟା, ଆପଣମାନଙ୍କ ଭିତରୁ ଅନେକ ଲୋକ ଦେଖିଥିବେ। ଏ ମହାଶୟ ଆମେ ସତ ହେଇଥିଲେ ତ ସାଂଘାତିକ ଆଜ୍ଞା। ଇଏ ମହାଶୟ ହଉଛନ୍ତି ଆମର ମହିଳା ଉପମୁଖ୍ୟମନ୍ତ୍ରୀଙ୍କର ସ୍ୱାମୀ ମହୋଦୟ। ଆପଣଙ୍କୁ ଫଟୋ ଉଠେଇବା ବି ଆବଶ୍ୟକତା ନାହିଁ ଆଜ୍ଞା, ଏଇଟା ଖାଲି ନିଆଁ ଭଳିଆ ଭାଇରାଲ ହେଇଛି। ଇଏ IT actor ଉଲ୍ଲଂଘନ ନା ନାହିଁ? ସାଇବର କ୍ରାଇମ ନା ନାହିଁ? ଯୋଉ ମୁଖ୍ୟମନ୍ତ୍ରୀ ମହିଳା, ମୁଁ ଆପଣଙ୍କୁ କଲର ପ୍ରିଣ୍ଟ ଦେଖେଇବି କହୁଥିଲି ନା, ଆଉ ଅଛି, ଆହୁରି ବି ଅଛି। ଯୋଉ ମହିଳା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଇଲ୍ଡ ଡେଭଲପମେଣ୍ଟ, ୱିମେନ ସେଫ୍ଟିର ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ନିଜ ଲୋକକୁ ପରିବାରର ସୁରକ୍ଷା ଦେଇ ପାରୁନାହାନ୍ତି, ବେଇଜ୍ଜତ ହଉଛନ୍ତି, ସିଏ ମହିଳା ଶିଶୁ ମାନଙ୍କୁ କଣ ସୁରକ୍ଷା ଦେବେ? ତାଙ୍କଠୁ କଣ ଆଶା କରିବା? ଖାଲି ସୁଭଦ୍ରା ସୁଭଦ୍ରା ହେଇ ଛେଳି ବିକିକି ସ୍ୱାବଲମ୍ବୀ କରିବାର ଡିଣ୍ଡିମ ଦଉଥିବା ଉପମୁଖ୍ୟମନ୍ତ୍ରୀ ମହିଳା ପରିଡ଼ା ମ୍ୟାଡାମ ସେତିକି ରିଏଲାଇଜ କରିବା ଦରକାର ଯେ ଏଇଟା IT act ଅଣ୍ଡରରେ ଆସୁଛି ନା ନାହିଁ। ଆଜ୍ଞା, ଓଡିଶାର 50% ମହିଳା ଅଛନ୍ତି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ଫୋନ ଅଛି, ସମସ୍ତେ ଏ ଫଟୋ ଦେଖୁଛନ୍ତି ନା ନାହିଁ? ଯିଏ କ୍ରାଇମ କରିଛି ସିଏ ବି ଦୋଷୀ ଏଠି, ଯିଏ ଫଟୋ ଭାଇରାଲ କରିଛି ସିଏ ବି ଦୋଷୀ। ତୁରନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଏନିୱେ, ମାନନୀୟ ମ୍ୟାଡାମ ଯଦି ପ୍ରେସ୍ କରିକି ବି କହିଥାନ୍ତେ ଏଇ ଫଟୋ ସହିତ ତାଙ୍କର ସମ୍ପର୍କ ନାହିଁ, ଏଆଇ I ଅଜା କଣ ଯଦି ବି କହିଥାନ୍ତେ ଆମେ ବୁଝିଥାନ୍ତୁ। କିନ୍ତୁ ଆଜ୍ଞା ଏଠି ତ ଆମକୁ କୋଉ ଏଆଇ I ଦେଖାଯାଉନାହିଁ, ଇଏ ରିଆଲିଟି। ତେଣୁ ମୁହଁ ବନ୍ଦ ହେଇଛି। ନିଜ ବେଳକୁ ଆଜ୍ଞା ଆମମାନଙ୍କର କିଛି ଦେଖାଯାଏନି। ଇଏ ମହାଶୟ ମାନଙ୍କୁ ନ କହିବା ଭଲ। ସେଥିପାଇଁ ମୁଁ କହିଲି ଆପଣଙ୍କର ସତ ହେଇଥିଲା ସାଂଘାତିକ। ଇଏ ସବୁ ଏପିଷ୍ଟିନ ବାଲା କେତେ ଯେ ସେଫ୍ଟି ପିନ୍ ଖୋଲିଛନ୍ତି ଆପଣମାନଙ୍କୁ ମୋର କହିବାର ମାନେ ଆବଶ୍ୟକତା ନାହିଁ। ମାନେ ଛାଡନ୍ତୁ, ସେ କହିଲେ ଆଉ ମାନେ ସରିବ ନାହିଁ ଆପଣଙ୍କର। ବାକି ରହିଲା ଆପଣଙ୍କର ଯେତେବେଳେ ନା ନ୍ୟାୟଟା ଚୁପ୍ ରହିଯାଏ ସେତେବେଳକୁ କଣ ହୁଏ ନା ଅନ୍ୟାୟଟା ଚିତ୍କାର କରେ। ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ୍ୟରେ ଆଇନ ବ୍ୟବସ୍ଥା ଆଜିକାଲି ଆଉ ବିପର୍ଯ୍ୟସ୍ତ ନୁହେଁ, ଇଏ ଭୁଷୁଡି ପଡିଛି। ଆଉ ଗୋଟେ କଲର ପ୍ରିଣ୍ଟ ଆପଣଙ୍କୁ ଦେଖୁଛି, ସେଇ ହୋଲିରୁ ମନେ ପଡିଗଲା ମୋର, ମୁଁ ଆଣିଥିଲି। ଇଏ ଫଟୋଟି ବି ଆପଣମାନେ ଦେଖନ୍ତୁ, ମୁଁ ମୁହଁ ଦେଖିନି, ବୁଝିପାରୁଥିବେ ଆପଣଙ୍କର ଜଣେ ସାଂସଦ ମହୋଦୟା, ହୋଲି ଯୋଉ ରଙ୍ଗ ରଙ୍ଗୋଲି ବାଲା ଫଟୋ ଥିଲା ତାଙ୍କର। ଏମାନେ ସବୁ ହୋଲି ମନାନ୍ତି, ଉତ୍ସବ ପାଳନ୍ତି, ସବୁ ତାଙ୍କର 100 ଦିନର ପୂର୍ତ୍ତି ପାଳନ କରନ୍ତି, କିନ୍ତୁ ଅନ୍ୟକୁ କହିଲା ବେଳକୁ ସେମାନେ ଅପରାଧର ଚରମ ସୀମାକୁ ସାଧାରଣ କଥା ବୋଲି ମାନେ କୁହନ୍ତି ସେଇ ଜିନିଷଟିକୁ। ତେଣୁ ନିଜ ଘର ଦୁଆର ଖୋଲା ମେଲା ପଡିଛି, ଏମାନଙ୍କୁ ସେଟା ଦେଖାଯାଏନି ଆଜ୍ଞା, କିନ୍ତୁ ଅନ୍ୟମାନଙ୍କ ପାଇଁ ଏମାନେ କହିବା ପାଇଁ ପୁରା ରେଡି ହେଇକି ବସିଛନ୍ତି। ତେଣୁ ଏଇ କ୍ଷେତ୍ରରେ ବି ଆପଣଙ୍କର ସାଇବର କ୍ରାଇମ ହେଲା, ସେଠି ଏସସିବି କ୍ଷେତ୍ରରେ ଆପଣଙ୍କର ଖୋଲାଖୋଲି ଆଇନ ଉଲ୍ଲଂଘନ। ପୁରୀ କଥା ତ ମୁଁ ଆପଣଙ୍କୁ ମାନେ କହିସାରିଲିଣି ଯେ ବ୍ରହ୍ମଗିରିର ଘଟଣା କଣ ହେଇଛି। ଆଜି ଆପଣଙ୍କୁ ଆମେ ସରକାରକୁ ଏତିକି ପ୍ରଶ୍ନ କରିବୁ ଯେ ଆମେ ପ୍ରଥମତଃ କହିଦେବି ଏଇ ଡାଟାଟା ଆଜ୍ଞା ଆମର ନୁହେଁ, ଏଇଟା ସରକାରୀ ଡାଟା, ଆମେ ପାଇଲୁ, ଆପଣଙ୍କ ପାଖରେ ଆଣିକି ଥୋଇଲୁ। ଅପରାଧ ବଢୁଛି, ସରକାର ଉତ୍ସବ କରୁଛି। ଏଇ ହୋଲି ଦିୱାଲି ମାନୁଛନ୍ତି, ଆପଣ ଦେଖୁଛନ୍ତି ପଖାଳ ଖିଆ ଦିବସରେ ଯୋଉ ମାନେ କେତେ ପ୍ରକାର ଆମେ ଶୁଣିଥିଲୁ 6 ତିଅଣ 9 ଭଜା, ଏଠି ଯେ 16 ତିଅଣ 18 ଭଜା ଥିଲା, ଆମେ ସେ ବି ମାନେ ଜାଣିପାରିଲୁନି। ଡବଲ ବି ସବୁ ଡବଲ ଦୁଇ ଗୁଣା, ମାନେ ଆପଣଙ୍କର ଏନ୍ ନମ୍ବର ଅଫ ଟାଇମ୍ସ। ଏପିସିରେ ଜିପିସିରେ ଯୋଉମାନେ ମ୍ୟାଥ୍ସରେ ପଢିଥିବେ ଜାଣିଥିବେ ବହୁ ଗୁଣା ହୁଏ ସିଏ। ସୁଭଦ୍ରା ଯୋଜନା କାଗଜରେ ଆଜ୍ଞା, ସୁରକ୍ଷା ଦେବାରେ ସରକାର ବିଫଳ ପୁରା ରହିଛନ୍ତି। ଆଉ ପୋଲିସ ତ ଆଜ୍ଞା ଭିଆଇପି ସୁରକ୍ଷା ଦବ, ନହେଲେ କୁଜି ନେତାଙ୍କୁ ଜଗିବ, ତା କଥା ତ ମୁଁ ଆଉ କହିବିନି। 7.2% ଅପରାଧ ବୃଦ୍ଧି ହେଇଛି। ମାନେ ଯଦି ଆପଣଙ୍କୁ ଭାଷାରେ ବୁଝେଇଦେବି, ଯଦି ଗୋଟେ ହଉଥିଲା 7ଟା ହତ୍ୟା, ଗୋଟେ ହଉଥିଲା ରେପ୍, ଏବେ 7ଟା ରେପ୍ ହଉଛି। ଆପଣ ଘରେ ତାଲାଟା ମାରି ଦେଇକି ବାହାରକୁ ଯାଇପାରିବେନି, ଆସିଲା ବେଳକୁ ଘର ଖାଲି ହେଇଯାଇଥିବ। ଆପଣ ମାନେ ନିଜେ ବି ରିଏଲାଇଜ କରିଥିବେ ଘରୁ ଯିବାଟା କେତେ ବଡ ଗୋଟେ ବିପଦ ହେଇକି ବର୍ତ୍ତମାନ ରହିଛି। ଚୋରି, ଲୁଣ୍ଠନ ଆଉ ପୋଲିସର ରିକଭରି ନମିନାଲ, ବହୁତ କମ। ବନ୍ଧୁକ କୁଆଡୁ ଆସୁଛି ଭଗବାନଙ୍କୁ ଜଣା। ମାଳ ମାଳ ଏୟାରପୋର୍ଟରୁ ଆପଣ ଦେଖନ୍ତୁ ଗଞ୍ଜେଇ ବାହାରୁଛି। ସରକାର ସବୁ ଜାଣିଛନ୍ତି, କିନ୍ତୁ ନାକୁ ମାତ୍ର କିଛି ଜଣଙ୍କୁ ଧରା ହଉଛି, ବାକିକୁ ସୁରକ୍ଷା ଦିଆଯାଉଛି। 50,000 କେସ୍ ଅଟକିଛି, ଏଟାକୁ ଆପଣ ପୋଲିସର ବିଫଳତା କହିବେ ନା ସଫଳତା କହିବେ? ବିଚାର କରିବେ ସରକାର ଆଜ୍ଞା। ଯୋଉଠି ଭୟ ଅଛି ନା ସେଇଠି ସରକାର ନଥାଏ।
ଆଉ ଏଇଟା ସରକାରର ବିଫଳତା ବି ବୋଲି କହିପାରିବେନି, ଏଇଟା ସରକାରଙ୍କର ଅପାରଗତା ବୋଲି କହିବେ। ଯଦି ସରକାର ସୁରକ୍ଷା ଯୋଗେଇ ନ ପାରୁଛନ୍ତି ଜନସାଧାରଣଙ୍କୁ, ନିଜକୁ ଜନତାଙ୍କ ସରକାର କହୁଛନ୍ତି, ତାହେଲେ ଏଇଟା ସରକାରଙ୍କର ଚରମ ବିଫଳତା, ଇନକମ୍ପିଟେନ୍ସି ଟୁ ରୁଲ ସିଧା ଭାଷାରେ ଆମେ କହିବୁ। ଡବଲ ଇଞ୍ଜିନ ନାହିଁ, ମୁଁ ତ ଅଲରେଡି କହିଦେଲିଣି ଆପଣଙ୍କୁ। ଇଏ ହଉଛି ଡବଲ ଅପରାଧର ମଡେଲ, ଯୋଉଠି ଗୋଟେ ମା ନିଜ ଝିଅକୁ ଘରୁ ବାହାରକୁ ଛାଡିବାକୁ ଡରୁଛି, ଗୋଟେ ହଷ୍ଟେଲରେ ଛାଡିବାକୁ ଡରୁଛି, ଝିଅ ରାତିରେ ଘରୁ ବାହାରି ପାରୁନି, ତାହେଲେ ଏଇଟା କୋଉ ଓଡିଶା? ଶାନ୍ତିର ଓଡିଶା। ଆମେ ଆଗରେ ଓଡିଶାର ନାଁଟାକୁ ଦେଖିଥିଲୁ, ବହୁତ ଭଲରେ ଥିଲା। ଏବେ ଆମେ ଓଡିଶାକୁ ଦେଖୁଛୁ ଦୁର୍ନାମରେ, ନ୍ୟୁଜରେ ଡେଲି ରହୁଛି ସେଇ ଓଡିଶା। ତେଣୁ ଯୋଉଠି ନାରୀ ସୁରକ୍ଷିତ ନାହିଁ, ସେଠିରେ ଉନ୍ନତିର କଥା କହିବାଟା ହଉଛି ଏଇ ସରକାରର ଗୋଟେ ବଡ ଧକ୍କା। ଆମେ ସିଧା ସିଧା ସରକାରକୁ କହୁଛୁ, ଉତ୍ସବ ଛାଡନ୍ତୁ, ପ୍ରଚାର ଛାଡନ୍ତୁ, ପ୍ରଥମେ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଆଗାମୀ ଦିନରେ ଆପଣ ଯଦି ଆପଣଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ନ ହେବେ, ଏଇ ଯୋଉ ହ୍ୱାଇଟ ପେପର ଆମେ ଦେଖେଇଲୁ, ହ୍ୱାଇଟ ପେପରକୁ ଦେଖିଲା ପରେ ବି ଆପଣଙ୍କ ଡାଟା ଆପଣ ଦେଇଛନ୍ତି, ତାପରେ ବି ଯଦି ଆପଣ କହିବେ ବିରୋଧୀ ଆମକୁ ସମାଲୋଚନା କରୁଛନ୍ତି, ସିଧା ସିଧା ଏଇଟା ବୁଝାଯିବ ଆପଣ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେଇ ନୀତିରେ ଆପଣ ଆସିଛନ୍ତି। ମୁଁ ଯେମିତି କହିଲି, ଏପଷ୍ଟିନ ବାଲା ସେଫ୍ଟି ପିନ୍ ଖୋଲିବେ, ଅଧିକା କଥା ଏମାନେ ଆଉ କରିପାରିବେ ନାହିଁ। ଧନ୍ୟବାଦ, ଆଜି ଆପଣ ସମସ୍ତେ ଆସିକି ଏଇଠି ଆଟେଣ୍ଡ କଲେ। ଆଶା କରିବୁ ଲୋକଙ୍କ ପାଖକୁ ଏଇ ବାର୍ତ୍ତା ସବୁ ପହଞ୍ଚିବ।